ରକ୍ତର ଅନିୟମିତତାକୁ ନେଇ ଚାରି ଜଣ ଟେକ୍ନିସିଆନ କାର୍ଯ୍ୟରୁ ହେଲେ ନିଲମ୍ବିତ। ନିଲମ୍ବିତ କରିଛନ୍ତି ରେଡକ୍ରସ ରକ୍ତ ଭଣ୍ଡାର ନିର୍ଦ୍ଦେଶକ ଡକ୍ଟର ଚନ୍ଦିକା ପ୍ରସାଦ ଦାସ। ଏହି ଚାରି ଜଣ ଟେକ୍ନିସିଆନ ହେଲେ ରାଇକଲ ଥୋମାସ, ରଞ୍ଜନ ଦାସ, ତାପସ ମହନ୍ତ ଓ ସନ୍ଦୀପ ସ୍ୱାଇଁ। ସୂଚନା ଅନୁସାରେ, କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିଲେ ବିଭୂତି ଭୂଷଣ ଜେନା। ଅସୁସ୍ଥତା ଓ ହିମୋଗ୍ଲୋବିନ୍ କମିଯିବା କାରଣରୁ ବିଭୂତିଙ୍କୁ ଏ ପଜିଟିଭ୍ ରକ୍ତର ଆବଶ୍ୟକତା ପଡ଼ିଥିଲା। ଏହାପରେ ତାଙ୍କର ପରିବାର ଲୋକେ ରେଡକ୍ରସ ବ୍ଲଡ ବ୍ୟାଙ୍କରୁ ଏ ପଜିଟିଭ୍ ବ୍ଲଡ ଆଣିଥିଲେ। ଯେତେବେଳେ ବିଭୂତିଙ୍କ ଦେହରେ ରକ୍ତ ଚଢ଼ାଯାଇଥିଲା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଏହାପରେ ନର୍ସିଂହୋମ କର୍ତ୍ତୃପକ୍ଷ ରକ୍ତର ଗ୍ରୁପ୍ ଟେଷ୍ଟ କରିଥିଲେ। ସେତେବେଳେ ଜାଣିବାକୁ ପାଇଥିଲେ ଏହା ବି ପଜିଟିଭ୍ ରକ୍ତ ଥିଲା। ବ୍ଲଡ ବ୍ୟାଗ୍ରେ ଏ ପଜିଟିଭ୍ ଥିବାବେଳେ ଭିତରେ ବି ପଜିଟିଭ୍ ରକ୍ତ ରହିଥିଲା। ଏହାପରେ ରୋଗୀଙ୍କ ପୁଅ ଓ ଘରୋଇ ହସ୍ପିଟାଲର କର୍ମଚାରୀ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଇଥିଲେ। ଏମିତିକି ଲାଇଭ୍ ଟେଷ୍ଟ ମଧ୍ୟ କରାଇଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହାର ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଥିଲେ। ଏନେଇ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ପାଇଁ ପଦକ୍ଷେପ ନିଆଯାଇଥିଲା।
ହଁ, ସେଇଟା ଆମେ ଯେତେବେଳେ ଜାଣିଲୁ ଏମିତି ଗୋଟେ ଭୁଲ ହେଇଛି ପ୍ରିଣ୍ଟ ମିଡ଼ିଆ ଆଉ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ତାପରେ ଆମେ ତା ଉପରେ ସାଙ୍ଗେ ସାଙ୍ଗେ ଗୋଟେ ଏନକ୍ୱାରି କରିବା ପାଇଁ ସ୍ଥିର କଲୁ। ତା ପୂର୍ବରୁ ଆମେ ଆମର ଯିଏ ଅନରାରୀ ସେକ୍ରେଟାରୀ ଅଛନ୍ତି IRCS Bhubaneswar, ତାଙ୍କୁ ଜଣାଇଲୁ। ଆଉ ସେ ତାଙ୍କ ସାଙ୍ଗେ ସାଙ୍ଗେ ଯେଉଁ ଚାରି ଜଣ ଇନଭଲ୍ଭ ସେଇଥିରେ ଥିଲେ, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆମେ ତାଙ୍କୁ ସୋକଜ୍ ନୋଟିସ୍ କରିଛୁ ଆଉ ଏନକ୍ୱାରି କମିଟି କରିକିରି ପ୍ରକୃତରେ ତଥ୍ୟଟା କ'ଣ ସେ ବିଷୟରେ ଆମେ ଚେଷ୍ଟା କରୁଛୁ ଜାଣିବାକୁ। Within a very short period ଆମେ ଜାଣିନେବୁ।
ସାର୍, ଆପଣ ଜଣେ ଡକ୍ଟର, ତା ହିସାବରେ ଆପଣ କହିପାରିବେ କି ସାର୍, ଟେକ୍ନିକାଲ ୱାର୍ଡ଼ କ'ଣ ପ୍ରୋବ୍ଲେମ୍ ହେଇଥିଲା? କାରଣ ଆଗରୁ ବି ଏମିତି କିଛି ପ୍ରୋବ୍ଲେମ୍ ହେଇଥିବ କି ଆଗକୁ ହେବାକୁ ଥିଲା, ଆପଣ ଜାଣିବା ପାଇଲେ କି?
ନାଇଁ, ଆକ୍ଚୁଆଲି ମାନେ ମିଷ୍ଟେକ୍ଟା କ'ଣ ହେଇଛି ଆକ୍ଚୁଆଲି ଏନକ୍ୱାରି ଜଣାପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଜିନିଷ ଯଦି ଏମିତି ଏରର୍ ତ ହ୍ୟୁମାନ୍ ଏରର୍ ବେଳେବେଳେ ଆମର ସବୁଠୁ ବେଶୀ ଆମେ କରୁଛୁ। ମାନେ ଅଳ୍ପ ଷ୍ଟାଫ୍ରେ ବହୁତ ଗୁଡ଼ାଏ କାମ କରୁଛନ୍ତି ସେମାନେ। 150, 200 ଜଣେ ଜଣେ ଗ୍ରୁପିଂ କରିକିରି ପୁଣି କ୍ରସ୍ ମ୍ୟାଚିଂ କରିକି ଦେବା ବହୁତ କଷ୍ଟକର ବେପାର ହେଉଛି। ତଥାପି ସେମାନେ କରିଛନ୍ତି। କିଛି ଯଦି ଭୁଲ ରହିଛି, ସେଥିପାଇଁ ଆମେ କିଛି ଭୁଲ ନ ହେବ ସେଥିପାଇଁ ମାନେ ଏଇ ମାସରେ ଆମେ ପଦକ୍ଷେପ ନେଉଛୁ। ଅଟୋମେସନ୍ କରିବୁ, ଜିରୋ ଏରର୍ ଯେମିତି ହେବ, ହ୍ୟୁମାନ୍ ଏରର୍ଟା ପୁରା କମିଯିବ, ସେଥିପାଇଁ
ପର୍ଟିକୁଲାର ସେଇ ଯେଉଁ ପେସେଣ୍ଟଙ୍କର ଯେଉଁ ବ୍ଲଡ଼ଟା ସାର୍ ଆସିଥିଲା, ତାକୁ ଟେଷ୍ଟ କରାହେଲା?
ନାଇଁ ତ, ଆମେ ତ ପାଇନୁ ଏପର୍ଯ୍ୟନ୍ତ।
ନାଇଁ, ଟେଷ୍ଟ କଲେ ସାର୍, ଆପଣ କେଉଁଠି ଜାଣିଲେ ଭୁଲଟା ରହିଲା ବୋଲି?
ସେଇଟା ଆମେ ଏନକ୍ୱାରି କରିବା, ଦେଖିବା, ଆଉ କିଛି ଯଦି ତାର ହେଇଥିବ ଆମେ ଜାଣିବୁ।
ତାମାନେ ସାର୍, ଆଉ କିଛି ଭୁଲ ରହିଥିଲା ଆପଣ ଦେଖିବା ପାଇଛନ୍ତି?
ନାଇଁ, ସେମିତି ଏନକ୍ୱାରି ନ କଲେ ସେମିତି କିଛି କହିହେବନି।
ସସ୍ପେଣ୍ଡ କେଉଁ ଆଧାରରେ ସାର୍ ହେଇଛନ୍ତି?
ଯେକୌଣସି ଲୋକ ଉପରେ ଗୋଟେ ଆଲିଗେସନ୍ ହେଲେ ସସ୍ପେନ୍ସନ୍ ପ୍ରଥମେ, suspension is not a punishment. ତେଣୁ ପ୍ରଥମେ ସସ୍ପେନ୍ସ ହେବ, ତାପରେ ଏନକ୍ୱାରି ଯାହା ବାହାରିବ ସେ ଅନୁସାରେ ଆମେ
ବାହାରିବ, ଚାକିରିରେ ବହିଷ୍କାର ମଧ୍ୟ କରାଯାଇବ?
ଯଦି କିଛି ବାହାରିଲା, ନିଶ୍ଚିତ ଆକ୍ସନ୍ ତ ନିଆ।